Good morning, students. Welcome to today's spoken English class. Today we are going to discuss about regular actions, okay? Means our daily works or routine works. How to explain it to any of your friends or any person. Learn this. I divide it into first person, second person, third person talk, okay? I will give you some word support and formulas to follow this. Apply it in your day-to-day life and regularly make the practice of it. Look at the board. Now I am taking the camera towards that. Yes, now watch. See the students, there I have written expression of action. Action two types, regular and irregular. ଦେଖ, ଆମେ ଦୁଇ ପ୍ରକାର କାମ କରୁଛେ, ରେଗୁଲାର କାମ, ଇରେଗୁଲାର କାମ। ଦେଖ, ଦାନ୍ତ ଘଷୁଛ, ସବୁଦିନ ଦାନ୍ତ ଘଷୁଛ ନା ନାହିଁ? ଏଇଟା ରେଗୁଲାର ୱାର୍କ। ଟିଫିନ୍ ଖାଉଛ, ସବୁଦିନ ଟିଫିନ୍ ଖାଉଛ ନା ନାହିଁ? ଏଇଟା ରେଗୁଲାର ୱାର୍କ। ସ୍କୁଲ କଲେଜ ଯିବାଟା ସବୁଦିନ ହେଉଛି କି ନାହିଁ? ଏଇଟା ରେଗୁଲାର ୱାର୍କ, ରାଇଟ୍? କିନ୍ତୁ ହସ୍ପିଟାଲ ଯିବାଟା, ଆଜି ଦେହ ଭଲ ନଥିଲେ ଯିବ, ନହେଲେ ଯିବନି। ନହେଲେ ମନ୍ଦିର ଯିବାଟା, ହଁ, ଆଜି ମନ ଭଲ ଅଛି, ଭକ୍ତି ଉଠିକି ଆସିଗଲା ତ ମନ୍ଦିର ପଳାଇବ। Irregular work. ଆମେ ଏବେ ଇରେଗୁଲାର ୱାର୍କ ବିଷୟରେ ବିଲକୁଲ ଚର୍ଚ୍ଚା କରିବା ନାହିଁ, ଠିକ୍ ଅଛି? ସେଇଟା ଆଉ ଗୋଟେ କ୍ଲାସ୍ରେ କରିବା। ରେଗୁଲାର ୱାର୍କ ଦେଖ, ତାକୁ ପ୍ରେଜେଣ୍ଟ ସିମ୍ପଲ୍ ବୋଲିବେ ଟେନ୍ସ ଆଙ୍ଗେଲରେ, କିନ୍ତୁ ସ୍ପୋକେନ୍ ଇଂଲିଶରେ ଆମେ ଟେନ୍ସର ନାଁ ଦେବୁନି, ତାକୁ ରେଗୁଲାର ଆକ୍ସନ୍ ବୋଲିକି ହିଁ କହିବୁ। ଆର ଫର୍ମୁଲା ସବଜେକ୍ଟ ପ୍ଲସ୍ V1 ବୋଲେ ପ୍ରେଜେଣ୍ଟ ଭର୍ବ। ଆଚ୍ଛା, ପର୍ସନ୍ ଫାର୍ଷ୍ଟ ହେଇପାରେ, ସେକେଣ୍ଡ ହେଇପାରେ, ଥାର୍ଡ଼ ହେଇପାରେ। ତୁମକୁ ଦିଆହେବ, ଆରେ ଫାର୍ଷ୍ଟ ପର୍ସନ୍ ବିଷୟରେ କହ ବୋଲେ ତୁମ ନିଜ ବିଷୟରେ କହିବ, ସେକେଣ୍ଡ ପର୍ସନ୍ ବିଷୟ କହ ବୋଲେ ତୁମ ସାମ୍ନାରେ ଯିଏ ଥିବ ତା ବିଷୟରେ କହିବ, ଓକେ? ଆଉ ଥାର୍ଡ଼ ପର୍ସନ୍ ବିଷୟରେ କହ ବୋଲେ ତୋ ସାଙ୍ଗ ବିଷୟରେ କହ, ନହେଲେ ତୋ ମା ବିଷୟରେ କହ, ତୋର ବାପା ବିଷୟରେ କହ, ନହେଲେ ବୋଲେ ହି ସି ଲଗାଇବ। ଆଚ୍ଛା, ଏଠି ଟିକେ ଡିଫରେଣ୍ଟ ରୁଲ୍ସ ଦେଖ। I, we ଏମାନଙ୍କ ବିଷୟରେ ଯେତେବେଳେ କହିବା, ଫାର୍ଷ୍ଟ ପର୍ସନ୍ ସେକେଣ୍ଡ ପର୍ସନ୍ରେ ଲେଖା ହେଇଛି ଏଠି ଦେଖ ତୁମେ, ଫାର୍ଷ୍ଟ ପର୍ସନ୍ ଆଣ୍ଡ ସେକେଣ୍ଡ ପର୍ସନ୍ରେ, ଓକେ, ଲଣ୍ଡା ଭର୍ବ ଲାଗିବ ବୋଇଲେ ଗୋକୁ ଗୋ କା ସେମ୍, ରିଡ଼୍କୁ ରିଡ଼୍ କା ସେମ୍। ବୁଝିପାରିଲ ପିଲାମାନେ? କିନ୍ତୁ ତୃତୀୟ ବ୍ୟକ୍ତି ବିଷୟରେ କହିବା ଯଦି ଆମେ, ତୁମ ବାପାଙ୍କ ବିଷୟରେ କୁହ, ମାଆଙ୍କ ବିଷୟରେ କୁହ, ସାଙ୍ଗ ବିଷୟରେ କୁହ ବୋଲେ ସେଠି ଦେଖ SES ଲାଗିଛି। SES ଭୁଲିଯିବ ନାହିଁ ପିଲାମାନେ, ସମସ୍ତେ ଏଇଟା ଭୁଲି ଯାଆନ୍ତି, ତେଣୁ ବାରମ୍ବାର ଏଇଟାକୁ ହିଁ ମୁଁ ପ୍ରାକ୍ଟିସ୍ କରାଉଥାଏ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, କାମଟି ରେଗୁଲାର ବୋଲିକି ଦର୍ଶାଇବା ପାଇଁ ଆମେ କ'ଣ କରିବା? କେତେ ଗୁଡ଼ିଏ ଆଡ଼ଭର୍ବ ୟୁଜ୍ କରିବା। ଦେଖ, ଏଠି ଲେଖା ହେଇଛି ରେଡ୍ ପେନ୍ରେ ଆଡ଼ଭର୍ବ, ତା ତଳେ ଲେଖା ହେଇଛି usually, generally, normally, often, always, every, ବ୍ରାକେଟ୍ରେ time ଅଛି। ଟାଇମ୍ ବୋଲେ କ'ଣ ପିଲାମାନେ? ଏଭ୍ରି ଡେ ହେଲେ ହେବ, ମନ୍ଥ ହେଲେ ହେବ, ୱିକ୍ ହେଲେ ହେବ, ରାଇଟ୍? ଏଭ୍ରି ସଣ୍ଡେ ବୋଲିକି ଦେଲେ ବି, ମଝିରେ 6 ଦିନ ଗ୍ୟାପ୍ ଥିଲେ ବି ସେଇଟା ରେଗୁଲାର ୱାର୍କ ହେଇଯିବ। Every Sunday, every month, every week, it shows that regular work. ତ ଏଇ କେସ୍ରେ ତୁମେ କ'ଣ କରିବ? You have to apply these things, okay? ଏବେ ତାପରେ ଦେଖ ପିଲାମାନେ, ତୁମକୁ କହିବା ପାଇଁ କେତେଟା ମୁଁ ୱାର୍ଡ଼ ସପୋର୍ଟ ଦେଇଛି। ଏଠି ଲେଖା ହେଇଛି ଡେଇଲି ଆମେ ଯେଉଁଟା କରୁଛେ, ଯେମିତିକି get up, wash face, brush teeth, do our homework or my homework, take tea, read newspaper, take bath, pray God, okay, go to school or office. ଏହା ସବୁ ରେଗୁଲାର ହେଉଛି। ଏଠିକି ବି କେତେଟା ଦେଇଛି ଦେଖ, watch TV, meet friends, sleep, okay? So ଏଗୁଡ଼ାକୁ ସପୋର୍ଟକୁ ନେଇକରି ତୁମେ ଏବେ ଜଣେ ଜଣେ ଛିଡ଼ା ହେଇକରି ତୁମର ଡେଇଲି ଲାଇଫ୍ ବିଷୟରେ ଏକ୍ସପ୍ରେସ୍ କରିବ, ଠିକ୍ ଅଛି? ମୁଁ ଡେମୋ ଦେଇଦେବି, ତାପରେ ତୁମେ ରିହର୍ସାଲ୍ କର, ରାଇଟ୍? ଦେଖ, good morning students. Reply, good morning sir, how are you? We are fine sir. Okay, third ଷ୍ଟେପ୍ରେ କହିବ। ତାପରେ ତୁମେ କହିବ, I usually get up at 6:30, sir. Then I wash my face. After that and then after that connect କରିକି ପ୍ୟାରାଗ୍ରାଫ କରିବ, ଠିକ୍ ଅଛି? Then I do my homework. After that I take tea. Then I read the newspaper. Time ବି ଲଗେଇ ପାରିବ। I read newspaper at 8 to 8:30. Then I take bath at 9:30 and I pray God. After that at 9:45 I go to, ଆଗ ଟାଇମ୍ ଲଗେଇବନି, ପଛରେ ଲଗେଇବ। I go to school at 9:45. ତାପରେ I meet with my friends at 1 o'clock. I take my lunch. ଏମିତି ରେଗୁଲାର କେତେଟା ଜିନିଷ ବଢ଼ାଇବ, ଠିକ୍ ଅଛି? ଓକେ ଷ୍ଟୁଡେଣ୍ଟସ୍, ଏମିତି ରେଗୁଲାର ୱାର୍କ ପାଇଁ କେମିତି କହିବାର ଟିକେ ପ୍ରାକ୍ଟିସ୍ କର। ତୁମ ବିଷୟରେ ଫାର୍ଷ୍ଟ ପର୍ସନ୍ ଆଉ ଅନ୍ୟ ବିଷୟରେ third person particularly. Okay, thank you very much for watching. Thank you very much. Like and share.